ବହୁତ ପସନ୍ଦ ହେଇଛି, ମୁଁ ନେଇକି ପଳେଇବି କ୍ରେନରେ।
ଏଇ ଦେଖ, ତାଙ୍କର ଡ୍ରାଇଭିଂ ପୁରା ଏଇଭଳିଆ ରହିଛି। ଆଜି ଗ୍ୟାଲାକ୍ସି ନେଚର କ୍ୟାମ୍ପର କିଛି ଦୃଶ୍ୟ ଦେଖିବା। ପ୍ରଥମତଃ ଗେଟ୍ଟି ଏଇଭଳିଆ ରହିଛି ଆଉ ଦେଖିପାରୁଥିବେ ପୁରାପୁରି ଯେତେ ଭିତରକୁ ପଶୁଛେ ସେତେ ସୁନ୍ଦର ଲାଗୁଛି। ନମସ୍କାର ପ୍ରିୟ ବନ୍ଧୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ସିଧାସଳଖ ଆମେ ମାନେ ବାଲେଶ୍ୱରରେ ଅଛେ ଆଉ ବାଲେଶ୍ୱରରେ ଏକ ସୁନ୍ଦର ଘରେ ରହିଛେ। ଆପଣ ପଛପଟରୁ ଜାଣିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଘର ଅଛି ଆଉ ସମୁଦ୍ର କୂଳରେ ଅବସ୍ଥିତ। ଆଉ ଏଠି ସେଇ ପଛପଟେ ଓସେନ୍ସ ବ୍ରିଜ୍ ରିଟ୍ରେଟ୍ ବୋଲି ଗୋଟେ କଟେଜ୍ ଅଛି କିମ୍ବା ପ୍ଲେସ୍ ଅଛି, ତ ସେଇଠି ଆମେମାନେ ଅଛେ। ଆଉ ଆମ ସହିତ ଅଛନ୍ତି ଭାଇ ଡାକଲୁ ଭାଇ, ଯିଏକି ଭଲ ଡ୍ରାଇଭର, ସେ ଡ୍ରାଇଭିଂ କରିକି ଆଣିଛନ୍ତି ଆମକୁ। ତ ଏଇଭଳିଆ ଆଜିର ଦିନଟି ବହୁତ ସୁନ୍ଦର ଭାବରେ, ଆଉ ଏଠି ଯେଉଁ ମାନେ ବି ପରିବେଶଟା ଏତେ ସୁନ୍ଦର ଭାବରେ ଏବେ କାମ ବି ଚାଲିଛି ଆଉ ଘର ଗୁଡ଼ା ବହୁତ ସୁନ୍ଦର ଏଠି ରହିବା ପାଇଁ, ବିଶେଷ କରି ଯାହାକୁ ଆମେ କଟେଜ୍ କହୁଛେ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଆସିବେ, ପିକନିକ୍ ଫିକନିକ୍ କରିବା ପାଇଁ ଏଠି ରହିପାରିବେ। ଆଉ ତ କପୁଲ୍ସ ଆସିଲେ ତ ବହୁତ ଭଲ, ଲଭର୍ସ ଆସିଲେ ତ ଆହୁରି ବି ଭଲ। ତ ଏଇଭଳିଆ ରହିଛି। ତ ଚାଲନ୍ତୁ, let's ଗୋ, ଆମେମାନେ ଦେଖିବା କ'ଣ ସବୁ ଏଠି ଆହୁରି ସୁନ୍ଦରତାକୁ ଆହୁରି ସୁନ୍ଦର କରୁଛି। ଆଉ ଏଠି ଦେଖିପାରୁଥିବେ କଟେଜ୍ ଗୁଡ଼ା ମାଟି କାନ୍ଥରେ ହିଁ ତିଆରି ଆଉ ଉପରେ ଟାଇଲ୍ ଲାଗିଛି, ପୁରାପୁରି ଯେମିତି ଆମର ଗାଁ ଗାଉଁଲି ଘର ଗୁଡ଼ା। ତ ସେଇ ଭିତରେ ବି ଆସିକି ଉପଭୋଗ କରିପାରିବେ। ସି ବିଚ୍ ବହୁତ ପାଖରେ ଅଛି। ତ ଏଇଭଳିଆ କଥା ନା ଟାକଲୁ ଭାଇ, କି କହିବେ?
ଭଲ।
ଭଲ ଲାଗୁଛି ତ?
କଟେଜ ବଢ଼ିଆ ହେଇଛି ପୁରା, ଦେଖିବା ପାଇଁ ମସ୍ତ, ରହିବା ପାଇଁ ବି ସେଭଳିଆ ମସ୍ତ।
ପୁରା ମସ୍ତ। ଆଉ ସାଥିରେ ଥିବ ଟିକେ ରୋମାଣ୍ଟିକ୍ ବାଲା ସିଏ। ଆଉ ପ୍ରିୟ ବନ୍ଧୁଗଣ, ଏଠି ଦେଖିପାରୁଥିବେ ପୁରାପୁରି ଟେଣ୍ଟ କରିକି ରହିଛନ୍ତି, କିଛି ଏଇଭଳିଆ ରହିଛନ୍ତି ଟେଣ୍ଟ କରିକି। ଆକ୍ଚୁଆଲି ସମୁଦ୍ର କୂଳ ପଟେ ଆସିଥିଲେ ଆଉ ଏବେ ଯାଉଛି ପୁଣି ଫେରିକି। କିଛି କିଛି ସୌନ୍ଦର୍ଯ୍ୟତାକୁ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯେଉଁ ଆସିଛେ ଯେଉଁ ଜାଗାକୁ, ସେ ଜାଗାର ଆଉ ଟିକେ ସଂକ୍ଷିପ୍ତ ଭାବରେ ଟିପ୍ପଣୀ ଆଉ ସେ ଭଲ ଭାବରେ ଜାଣିବା ପାଇଁ ଆମ ସହିତ ଭାଇ ଅଛନ୍ତି ଆଉ ସେ ଟିକେ କହିବେ ଏଠି ଆସିଲେ କ'ଣ ସୁବିଧା ହେଉଛି, କ'ଣ ନାହିଁ। ଭାଇ, ଏଇଠି କ'ଣ ହେଉଛି ଆଉ ଏଇ ଜାଗାଟି କେଉଁ ପାଖରେ ଆଉ କ'ଣ ନାଁ ରହିଛି କହିଦିଅନ୍ତୁ ଟିକେ।
ଏଇଟା ଆମର କ୍ୟାମ୍ପ ନାଁ ହେଉଛି ଓସେନ୍ ବିଚ୍ ରିଟ୍ରିଟ୍। ଏଇଟା ଦୁବଲାଗଡ଼ି ରହୁଛି, ମାନେ ବାଲେଶ୍ୱର ଷ୍ଟେସନ ଏଇଟା ରହୁଛି 30-35 କିଲୋମିଟର ଡିଷ୍ଟାନ୍ସ। ଆଉ ଆମର ମାନେ ମେନଲି ତିନି ଚାରି ଟାଇପ୍ର ରୁମ୍ ଅଛି। ଷ୍ଟାର୍ଟିଂ ହେଉଛି ଟେଣ୍ଟରୁ, ଯାହାର ପ୍ରାଇସ୍ ରହୁଛି 1300 ଟଙ୍କା ପର୍ ପର୍ସନ୍ କରି। ତା ଉପରକୁ ରହୁଛି ମଡ଼ କଟେଜ୍, ସେଟା ରହୁଛି 2300 ଟଙ୍କା ପର୍ ପର୍ସନ୍ କରି। ତା ଉପରକୁ ଅଛି ଡିଲକ୍ସ କଟେଜ୍, 2700 ଟଙ୍କା ପର୍ ପର୍ସନ୍ କରି। ଆଉ ତା ଉପରକୁ ରହୁଛି ସୁପର ଡିଲକ୍ସ, 3500 ଟଙ୍କା ପର୍ ପର୍ସନ୍। ଆଉ ତା ଉପରେ ରହୁଛି ଏକ୍ଜିକ୍ୟୁଟିଭ୍, 4000 ଟଙ୍କା ପର୍ ପର୍ସନ୍। ସବୁଥିରେ ଚାରି ଟାଇମ୍ ଖାଇବା ରହୁଛି। ମାନେ ଫାର୍ଷ୍ଟ ରହିବ welcome drink, ଲଞ୍ଚରେ ଦ୍ୱିପହରେ ରହିବ ଲଞ୍ଚ, ସଞ୍ଜବେଳେ ରହିବ ଇଭିନିଂ ସ୍ନାକ୍, ରାତିରେ ଡିନର୍ ରହିବ, ତା ପରଦିନ ସକାଳ ମର୍ଣ୍ଣିଂରେ ବେଡ୍ ଟି ରହିବ ଆଉ ବ୍ରେକଫାଷ୍ଟ ରହିବ।
ବହୁତ ବହୁତ ଧନ୍ୟବାଦ। ଟିକେ ଯାହାହେଲେ ବି ଆପଣ ଇନଫର୍ମେସନ୍ ଦେଲେ ଭଲ। ତ ଦେଖିପାରୁଥିବେ ଏଇସବୁ। ଆଉ ଏଠି ଟାକଲୁ ଭାଇ ବସିଯାଇଛନ୍ତି। ଟାକଲୁ ଭାଇ, ଭଲ ଲାଗୁନି କି? ପରିବେଶଟା ଭଲ ଲାଗୁନି?
ପରିବେଶ ବହୁତ ବଢ଼ିଆ ଲାଗୁଛି। ଆମେ ବୁଲିବା ପାଇଁ ଆସିଛୁ, ମସ୍ତ ଲାଗୁଛି।
ମସ୍ତ ଲାଗୁଛି ତ। ଆଉ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ସିଧାସଳଖ ଦେଖେଇ ଦେଉଛି, ମାଟିରେ ତିଆରି କଟେଜ ଗୁଡ଼ା କିଛି ଅଛି। ଦେଖନ୍ତୁ ଏଠି। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା ଆଉ ସନ୍ଧ୍ୟାରେ ଏଇ ଯେଉଁ ଆମେ ରହିଛି ଜାଗାରେ, ସେ ଜାଗାରେ ଲାଇଟ୍ ଜଳାଇ ଦେଇଛନ୍ତି। ଆଉ ଲାଇଟ୍ ଜଳାଇଲା ବେଳକୁ ଦେଖିପାରୁଥିବେ ପୁରା ଏଇଭଳିଆ ପଛପଟେ ପୁରା ଲାଇଟ୍ର ଜଳିଲା ପରେ ଏଇଭଳିଆ ଦେଖାଯାଉଛି। ପ୍ରତିଟି ଘର ସୁନ୍ଦର ଦେଖାଯାଉଛି। ନମସ୍କାର ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆଉ ଗୋଟେ ଆମେ ରିସର୍ଟକୁ ପଳେଇ ଆସିଛେ ଆଉ ଏଠିକାର ସୌନ୍ଦର୍ଯ୍ୟ ଆଉ ତାଠୁ ବି ଭଲ। ଆଉ ଦେଖିପାରୁଥିବେ ପୁରାପୁରି ଏଇଭଳିଆ ରହିଛି ପୁରାପୁରି ଘର ଗୁଡ଼ା ପୁରା ବଢ଼ିଆ। ଇଏ ବି ବାଲେଶ୍ୱରରେ ଅଛି। ଆଉ ଏଠିକାର କଟେଜ ଗୁଡ଼ା ଦେଖିପାରୁଥିବେ, ପୁରାପୁରି ଯେମିତି ଆପଣମାନେ ଅଲଗା ଦୁନିଆକୁ ପଳେଇ ଆସିଛନ୍ତି, ଅଲଗା ରାଜ୍ୟକୁ ପଳେଇ ଆସିଛନ୍ତି ସେଇଭଳିଆ। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆଉ ଗୋଟେ ନେଚର କ୍ୟାମ୍ପକୁ ଆସିଛେ, ଯାହାର ନାଁ ରହିଛି ଗ୍ୟାଲାକ୍ସି। ଏଟା ବି ବାଲେଶ୍ୱର ସମୁଦ୍ର କୂଳରେ ଅଛି। ତ ଆମେମାନେ ଚାଲନ୍ତୁ ଆଜି ଗ୍ୟାଲାକ୍ସି ନେଚର କ୍ୟାମ୍ପର କିଛି ଦୃଶ୍ୟ ଦେଖିବା। ପ୍ରଥମତଃ ଗେଟ୍ଟି ଏଭଳିଆ ରହିଛି ଆଉ ଦେଖିପାରୁଥିବେ ପୁରାପୁରି ଯେତେ ଭିତରକୁ ପଶୁଛେ ସେତେ ସୁନ୍ଦର ଲାଗୁଛି। ଦୁଇ ତିନିଟା ରିସର୍ଟ ବୁଲିଲେ, କିନ୍ତୁ ଏ ରିସର୍ଟଟା ଟିକେ ଅଲଗା ଲାଗୁଛି। ଏଠି ଦେଖିପାରୁଥିବେ ଗ୍ୟାଲେକ୍ସି ନେଚର କ୍ୟାମ୍ପ ବୋଲି ଲେଖା ହେଇଛି। ଆଉ ତଳ ପଟକୁ ଦେଖିଲେ ଏଇଭଳିଆ ଦେଖାଯାଉଛି। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ପହଞ୍ଚି ଆସିଛେ I love ବାଲେଶ୍ୱରର ଗୋଟେ ରେଷ୍ଟୁରାଣ୍ଟ, ଯେଉଁଟାକି ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ସେଥିରେ ଆମର ନୂଆ ଡ୍ରାଇଭର ଅଛନ୍ତି ଟାକଲୁ ଭାଇ। ଟାକଲୁ ଭାଇ ପୁରାପୁରି ବଢ଼ିଆ।
ମତେ ଗାଡ଼ିଟା ବହୁତ ପସନ୍ଦ ହେଇଛି, ମୁଁ ନେଇକି ପଳେଇବି କ୍ରେନରେ।
ଏଇ ଦେଖ, ତାଙ୍କର ଡ୍ରାଇଭିଂ ପୁରାପୁରି ଏଇଭଳିଆ ରହିଛି।
ବହୁତ ବଢିଆ।
ଭାଇ, କୋଉଠିକି ଯିବେ? ଆଉ କୋଉଠିକି ଯିବେ ଆପଣ?
ଏଟା ଯାଜପୁର ଯିବ, ଯାଜପୁର।
ଯାଜପୁର ଯିବ?
ଆଜ୍ଞା।
ଆଉ ମତେ ଟିକେ ସେଇଠି ଲିଫ୍ଟ
ହଁ, ନିହାତି ନିହାତି ନିହାତି, ବସନ୍ତୁ ବସନ୍ତୁ।
କେତେ ନଉଛନ୍ତି?
50 ଟଙ୍କା, 50।
50 ଟଙ୍କା। 50 ଟଙ୍କାରେ ପୁରା ଯାଜପୁର।
ଯାଜପୁର।
ଓ ଟାକଲୁ ଭାଇ ପୁରା ଦେଖିପାରୁଥିବେ, ପୁରା ଏପଟେ ଗଛ ଫଛ କଣ ଲଗେଇଦେଲନି ତ? ଆପଣଙ୍କ ପଛପଟେ କଣ ଗଛ ଲାଗିଯାଇଛି ନା?
ଗାଡ଼ିରେ ଗଛ ଲାଗିଛି।
ତ ଏଇଭଳିଆ ଦେଖିପାରୁଥିବେ, ପୁରା ସୁନ୍ଦର ରେଷ୍ଟୁରାଣ୍ଟ ସାମ୍ନାରେ କରି ଗୋଟେ ଗାଡ଼ିଟେ ବଢ଼ିଆଟେ ରଖିଦେଇଛନ୍ତି। ଆଉ ତ ଭାଇ, ଏଇଭଳିଆ କଥା। ଆମେମାନେ ମଝିରେ ମଝିରେ ଏମିତି ଆପଣମାନଙ୍କୁ ଦେଖେଇବି। ଆଗରୁ ଦେଖେଇ ନଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖେଇ ପାରିବୁ। ଆଜି ଦିନରେ କେତୋଟି ପ୍ଲେସ୍ ଆମେ ବୁଲିଲେ, ଆଗାମୀ ଦିନରେ ଏଇଭଳିଆ ବହୁତ କିଛି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ବି ଘରକୁ ଯାଇନେ, ଘରକୁ ଯିବା ଏବେ, ୟା ପରେ ଘରକୁ ଯିବାର ଅଛି। ଆଉ ମୁଁ ଅଛି I love ବାଲେଶ୍ୱରରେ।